ଜୟ ଜଗନ୍ନାଥ। ମୁଁ ସୂର୍ଯ୍ୟକାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ମୋ ନ୍ୟୁ ଭିଡ଼ିଓକୁ। ବହୁତ ଲେଟ୍ରେ ଆଜି ଭିଡ଼ିଓ ଆସିଛି, ବଟ୍ ଆଜିର ଭିଡ଼ିଓ ବହୁତ ହଟକେ ହେବ। ଆଜିର ଭିଡ଼ିଓ ଆପଣଙ୍କର ରହିବ ପଇତା ଉପରେ। ଆମର ଯୋଉଟା ରହୁଛି, ବ୍ରାହ୍ମଣ ମାନେ ପିନ୍ଧନ୍ତି ପଇତା, ପଇତା ସୂତା ଉପରେ ରହିବ, ବୁଝିପାରୁଛନ୍ତି ତ? ଯିବା, ଆଜି ଭିଡ଼ିଓକୁ ଯିବା। ତା ପୂର୍ବରୁ ବହୁତ ଦିନ ପରେ ମୁଁ ଆପଣମାନଙ୍କ ସହିତ ଦେଖା ହଉଛି ଆଣ୍ଡ ଆପଣମାନଙ୍କୁ ଭିଡ଼ିଓ ଦଉଛି। ତ ଆପଣମାନଙ୍କର ବହୁତ ସାରା ଭଲ ପାଇବା ରହୁଛି ମୋ ପାଇଁ, ବହୁତ ସାରା ଲାଇକ୍, ସବସ୍କ୍ରାଇବ ରହୁଛି, ବହୁତ ସାରା କଲ୍ ବି ଦଉଛନ୍ତି ଆପଣମାନେ। ସେଥିପାଇଁ ମୁଁ ଆପଣମାନଙ୍କ ଉପରେ ବହୁତ ଖୁସି। ଆଣ୍ଡ ଏଇ ଟାଇପ୍ର ଆମ ପରିବାରକୁ ବଢେଇବା ଆଣ୍ଡ ମୋ ବିଜନେସ୍ ବି ଗ୍ରୋ ହେଉଛି ଆଣ୍ଡ ଆପଣଙ୍କ ବିଜନେସ୍, ଆପଣମାନେ ବି ଯେଉଁମାନେ ନେଉଛନ୍ତି ଜିନିଷ, ସେମାନେ ବି କାମ କରିକିରି ବାର ବାର ଅର୍ଡର ଦଉଛନ୍ତି। ତ ସୋ that ମୁଁ ବହୁତ ଖୁସି ଆଉ ଆପଣମାନଙ୍କୁ ବି ଧନ୍ୟବାଦ। ଆପଣମାନେ ମୋତେ ଏତେ ମାତ୍ରାରେ ସପୋର୍ଟ କଲେ ଆଉ ମୁଁ ବି ଆପଣଙ୍କ ପାଇଁ କିଛି କରିପାରୁଛି। ସେଥିପାଇଁ ଅଶେଷ ଅଶେଷ ଭଗବାନଙ୍କୁ ଡାକୁଛି, ଆପଣମାନଙ୍କର କେମିତି ପ୍ରପରଲି ବେପାରଟା ବଢୁ ଆଉ ଆପଣମାନେ ଭଲରେ ରୁହନ୍ତୁ। ଠିକ ଅଛି, ଆଜିର ଯିବା ଭିଡ଼ିଓ ଉପରକୁ। ଆଜିର ଭିଡ଼ିଓ ପଇତା, ଆମର ମୁରୁଜ, ଠିକ ଅଛି? ପଇତା, ମୁରୁଜ ଆଣ୍ଡ ଆମର ରହିବ କଉଡ଼ି। ଏ କଉଡ଼ି ଉପରେ ରହିବ ଆଜିର ଭିଡ଼ିଓ, ଠିକ ଅଛି? ତ ପୂଜା ଆଇଟମ ତ କରୁଛନ୍ତି ସମସ୍ତେ, ଏସବୁ ଆଇଟମ ବି ତା ସାଙ୍ଗରେ ଆଡ୍ କରିବେ ଆଉ ଆପଣମାନଙ୍କର ବିଜନେସ୍ ଆହୁରି ଅଧିକା ଅଧିକା ମଧ୍ୟ ଗ୍ରୋ ହେଇ ଚାଲିବ। ତ ଏବେ ଯିବା ଭିଡ଼ିଓ ଭିତରକୁ। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ କରନ୍ତୁ। ଯିବା ଆଜିର ଭିଡ଼ିଓକୁ। ଦେଖନ୍ତୁ, ପଇତା ବିଭିନ୍ନ ପ୍ରକାର ପଇତା ଥାଏ। ତିନି ଚାରି ପ୍ରକାର କ୍ୱାଲିଟି ମୁଁ ଆଜି ଆପଣଙ୍କୁ ଶୋ କରେଇବି, ଯୋଉଟାକି ଆପଣ ଆପଣଙ୍କର ପାଖ ରିଟେଲର କାଉଣ୍ଟରରେ ଲଗେଇ ପାରିବେ ଆଣ୍ଡ ଆପଣ ହୋଲସେଲିଂ ମଧ୍ୟ କରିପାରିବେ ନିଜେ ନିଜେ। ଠିକ ଅଛି, ପ୍ରଥମେ ଆମେ ଯିବା। ଦେଖନ୍ତୁ, ଏଇଟା ଗୋଟେ ପଇତା ରହୁଛି ଆମର। ଏ ସବୁ 100 ଟିକିଆ ବାଲା ରହୁଛି, 100 ଟିକିଆ ବାଲା ପଇତା ରହୁଛି। ଏଇଟା 3 ବାଇ 10ର ପଇତା ରହୁଛି, ଠିକ ଅଛି? ଭଲସେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଲା 3 ବାଇ 10ର ପଇତା ରହୁଛି, 100 ପିସ୍ର ପଇତା ଅଛି, ଠିକ ଅଛି? ଏ ପଇତା ମୁଁ ଟ୍ୟାଲି କରିନି ମାର୍କେଟରେ କେତେ ଟଙ୍କା ବିକ୍ରି ହଉଛି। ଆଭରେଜ ମିନିମମଟା 5 ଟଙ୍କା ଅତି କମରେ ବିକ୍ରି ହଉଥିବ, ଯୋଉଟାକି ଅଲରେଡି ଏଇଟା ବେସିକାଲି ଦିଆଯାଏ କୋଉଥିରେ କି ଠାକୁରଙ୍କର ଯୋଉଟା ରହୁଛି ଆମର କଳସୀ ପୂଜା ହେରିକା ଭିତରେ ଏଇ ପଇତାଟାକୁ ସେମାନେ ପ୍ରୋଭାଇଡ କରନ୍ତି। ଯେମିତି ଗଣେଶ ପୂଜା ୟା ସରସ୍ୱତୀ ପୂଜା, ଏଇ ସବୁ ଜିନିଷରେ ଆପଣଙ୍କର ଏଇ ଜିନିଷଟାକୁ ସେମାନେ ପ୍ରୋଭାଇଡ କରନ୍ତି। ତ ଏଇ ଜିନିଷ ଆପଣ ଆମ ଠାରୁ ପାଇପାରିବେ। ଇଏ 100 ପିସ୍ ଆପଣଙ୍କୁ ଲାଗିବ 100 ରୁପିସ୍। ଟଙ୍କାଟେ ଲେଖା କିଣା ଆସିବ। 100 ପିସ୍କୁ 100 ଟଙ୍କାରେ କିଣିବେ, ଦୋକାନରେ ଆପଣ 110 ଟଙ୍କାରେ ଲଗେଇ ପାରିବେ, ଠିକ ଅଛି? 110 ଟଙ୍କାରେ ଲଗେଇଲେ ସେମାନେ 5 ଟଙ୍କା ଲେଖା ବିକ୍ରି କରିବେ ୟା 4 ଟଙ୍କା ଲେଖା ମଧ୍ୟ ବିକ୍ରି କଲେ 400 ଟଙ୍କା ବିକ୍ରି କରିବେ, ଠିକ ଅଛି? ଗୋଟାକୁ 4 ଟଙ୍କା ମାନେ 10 ପିସ୍କୁ 40 ଟଙ୍କା ବିକୁଛନ୍ତି। ଏଇ 100 ପିସ୍ ଅଛି ତ ସେମାନେ 400 ଟଙ୍କା ବିକ୍ରି କରିପାରିବେ। ଆପଣ ଆମଠାରୁ ଡାଇରେକ୍ଟଲି 100 ଟଙ୍କାରେ ଏଇଟା କିଣି ନେଇଯିବେ ଆପଣ, ଠିକ ଅଛି? ତ ପାଖ ପାଖ ମାର୍କେଟରେ ନେଇକି ଆପଣ ଗୋଟେ ଗୋଟେ ପିସ୍ ଯଦି ଦଉଛନ୍ତି, 120 ଟଙ୍କାରେ ମଧ୍ୟ ଆପଣ ସେଲ୍ କରିପାରିବେ। 20 ଟଙ୍କା ଗୋଟେ ବଣ୍ଡଲ ଉପରେ ଆପଣ ପାଉଛନ୍ତି ଅଲରେଡି। ୟାର ପ୍ୟାକେଟ ଆସୁଛି 100 ଟିକିଆ ପ୍ୟାକେଟ। ଆପଣ ଯେତେବେଳେ ଅର୍ଡର କରିବେ, ମିନିମମ୍ 100ଟା ଅର୍ଡର କରିବାକୁ ପଡ଼ିବ। 100ଟା ଅର୍ଡର କଲେ ମୁଁ ଦେବି, ନହେଲେ 50ଟା ବି ଅର୍ଡର କଲେ ମୁଁ ଆପଣଙ୍କୁ ପ୍ରୋଭାଇଡ କରିବି, ଠିକ ଅଛି? ଏଇଟା ମନେ ରଖନ୍ତୁ, 3 ବାଇ 10ର ପଇତା। ଆପଣ ଆସନ୍ତୁ, ଭିଜିଟ କଲେ ଆପଣ ପଇତାର କ୍ୱାଲିଟି ନିଜେ ଜାଣିପାରିବେ। ବହୁତ ଲୋକ ଆମକୁ କଲ୍ କରୁଛନ୍ତି କି ପଇତା ଆମକୁ କିଛିଟା ସାମ୍ପଲ ପଠାନ୍ତୁ। ସେମିତି ସାମ୍ପଲ ପଠେଇ ହୁଏନି ବାର ବାର ପଇତା, କାହିଁକିନା ଗୋଟେ ଗୋଟେ ପ୍ୟାକେଟ ପାଇଁ ଆମେ ବସ୍ ବାଲା ପାଖକୁ ଯାଇପାରିବୁନି ଆଜ୍ଞା। ତ ଆପଣ ନେବେ, ଆପଣ ପାଖ ଦୋକାନକୁ ଯାଆନ୍ତୁ କି 3 ବାଇ 10ର ପଇତା ମାଗନ୍ତୁ, ସେ ଆପଣଙ୍କୁ ପଇତା ଦେବେ। ତାର କ୍ୱାଲିଟିଟା ଆପଣ ସେଇ ଜାଗାରେ ଚେକ୍ କରିନିଅନ୍ତୁ। ଆଉ 100 ପିସ୍ ପଇତାକୁ ମୁଁ ଆପଣଙ୍କୁ 100 ଟଙ୍କାରେ ଲଗେଇବି। ଆପଣ 120 ଟଙ୍କା ଲେଖା ଗୋଟେ ବଣ୍ଡଲକୁ ଲଗାନ୍ତୁ। ଯଦି 50ଟା ପ୍ୟାକେଟ ନେଉଛନ୍ତି, ସେ ଅନୁଯାୟୀ ଆପଣ ହିସାବ କରିବେ, ଆପଣଙ୍କର କାଲକୁଲେସନ୍ସ ରହିବ, ବୁଝିପାରୁଛନ୍ତି? ତାପରେ ଯିବା ଦେନ୍ ସେକେଣ୍ଡ। ଏଇଟା ଲାଷ୍ଟ କ୍ୱାଲିଟି, ଏଇଟା ଲାଷ୍ଟ କ୍ୱାଲିଟି ଅଛି। ଦେନ୍ ସେକେଣ୍ଡ କ୍ୱାଲିଟିକୁ ଯିବା। ଏଇଟା ରହିବ ଆପଣଙ୍କର ସେକେଣ୍ଡ କ୍ୱାଲିଟି, 9 ବାଇ 20, 9 ବାଇ 20। ଏଇଟା ପ୍ରାୟ ଦୋକାନରେ ଚାଲୁଛି, ଯୋଉଟା କି ଅଲରେଡି ଯୋଉମାନେ କି ଅଲରେଡି ମାନେ ବିକ୍ରି କରୁଛନ୍ତି। ଗୋଟେ ମିନିଟ, ଗୋଟେ ମିନିଟ, ୱାନ୍ ମିନିଟ। ଠିକ ଅଛି। ତ ଏଇଟା ଯୋଉ 100 ପିସ୍ ର ରହୁଛି, ଏଇଟା 9 ବାଇ 20। ଏଇଟା ଟିକେ କ୍ୱାଲିଟି ପଇତା ରହିବ ଆପଣଙ୍କର। ଏଇଟା ଟିକେ ମୋଟା ପଇତା ରହିବ, ଯୋଉଟା କି ନର୍ମାଲ ଦୋକାନ ମାନଙ୍କରେ, ପ୍ରାୟ ଦୋକାନ ମାନଙ୍କରେ ଏଇଟା ବିକୁଛନ୍ତି ଏବେ। ଏଇଟା ହିଁ ଅଲରେଡି ଲୋକାଲ ମାର୍କେଟରେ ଚାଲିଛି ଏବେ। ଏଇଟା ଆପଣ ମାନେ ପ୍ରପରଲି ଏଇଟା ଚଲେଇ ପାରିବେ। ଏଇଟାରେ ଆପଣଙ୍କର କୌଣସି, ଏଇଟା ହଉଛି ଆପଣଙ୍କର କଳସ ଉପରେ ଦବା ପାଇଁକା, ଯୋଉଟା କି ପୂଜା ପର୍ବାଣୀ, ଘର ପ୍ରତିଷ୍ଠା ଏସବୁରେ ପ୍ରୋଭାଇଡ କରାଯିବ। ଏଇଟା ଆପଣଙ୍କର ରହିବ ଅଲରେଡି। ଏଇଟା ପିନ୍ଧିବା ପାଇଁ ନେବେ କଷ୍ଟମର, ପିନ୍ଧିବା ପାଇଁ ଡାଇରେକ୍ଟଲି ନେଇପାରିବେ ଏଇଟା। ଯୋଉମାନେ ବ୍ରାହ୍ମଣ ଅଛନ୍ତି, ସେମାନେ ପିନ୍ଧିବା ପାଇଁ ନେବେ ଏଇଟା ଅଲରେଡି। ତ ଏଇଟା ଆପଣଙ୍କୁ ଆସିଯିବ 150 ରୁପିଜ।
ଟଙ୍କେ 50 ପଇସା ସମଥିଙ୍ଗ ଆସିଯିବ ଆପଣଙ୍କ ଖର୍ଚ୍ଚ। 100 ପିସ୍କୁ 150 ଟଙ୍କାରେ ଆମେ ଆପଣଙ୍କୁ ଏଇଟା ପ୍ରୋଭାଇଡ କରିବୁ। ଇଏ ବି ମଧ୍ୟ 50 ପିସ୍ ମିନିମମ୍ ନେବାକୁ ପଡ଼ିବ ଆପଣଙ୍କୁ ଏଇ ପଇତା, ଠିକ ଅଛି? ଇଏ ଗୋଟେ ପଇତା ରହିଲା, ଭଲସେ ଦେଖନ୍ତୁ। ଇଏ ଟିକେ ମୋଟା ପଇତା ରହିବ ଆଉ କ୍ୱାଲିଟି ପଇତା ରହିବ, ବୁଝିପାରିଲେ? ଦେନ୍ ଯିବା ଥାର୍ଡ କ୍ୱାଲିଟି। ଥାର୍ଡ କ୍ୱାଲିଟିକୁ ଯିବା। ଥାର୍ଡ କ୍ୱାଲିଟି ଆପଣଙ୍କର ରହିବ, ଏଇଟା ପୁରା କମ୍ପ୍ଲିଟଲି ଆମ ଭୁବନେଶ୍ୱର, କଟକ, ପୁରୀରେ ବେସିକାଲି ବ୍ରାହ୍ମଣ ମାନେ ୟୁଜ୍ କରୁଛନ୍ତି, ଯୋଉଟା କି ତାଠାରୁ ବହୁତ ଭଲ କ୍ୱାଲିଟିର ପଇତା। ଏଇଟା ମସ୍ତ କ୍ୱାଲିଟିର ପଇତା ରହିବ ସବୁଠୁ। 1, 2 and then 3, ଏଟା ହେଭି କ୍ୱାଲିଟି ରହିବ ଆପଣଙ୍କର। ଏଇଟା ଆପଣଙ୍କୁ ଆସିଯିବ, ଯୋଉଟା କି ଆପଣଙ୍କର ଏଇଟା 12 ବାଇ 20 ରହୁଛି। ୟାର 100 ପିସ୍, ୟାର 100 ପିସ୍ କୁ ଆପଣଙ୍କର ଆସିଯିବ 210 ଟଙ୍କା ଆସିଯିବ ଆପଣଙ୍କୁ, ଠିକ ଅଛି? ଏଇଟା ଲୋକମାନେ 15 ଟଙ୍କା ଲେଖା ବିକ୍ରି କରିବେ ଗୋଟେ ବଳିଟା, 12 ଟଙ୍କା 15 ଟଙ୍କା ଲେଖା ବିକ୍ରି କରିବେ, ବୁଝିପାରୁଛନ୍ତି? ତ ଏଇଟା 100 ପିସ୍ କୁ ଆମେ ଆପଣଙ୍କୁ ଲଗେଇବୁ 210 ଟଙ୍କା ଲଗେଇବୁ। ତ ଏଥିରୁ ମଧ୍ୟ 50 ପିସ୍ ଆପଣଙ୍କୁ ଅର୍ଡର କରିବାକୁ ପଡିବ, ଠିକ ଅଛି? ଏଇଟା ହେଲା ଏଇଟା ଏଇ ପଇସାରେ ଆପଣଙ୍କୁ କୌଣସି ବାର୍ଗେନିଂ କରିବାକୁ ପଡିବ ନାହିଁ। ଆପଣ ନେଇକି ଥୋଇଲେ କଷ୍ଟମର ଜାଣିଛନ୍ତି, ଆଉ କଷ୍ଟମର ଯିଏ ବି ଦେଖିବେ ଆପଣଙ୍କର ଯେତେ ପ୍ରଡକ୍ସନ ନଉଛନ୍ତି ଦୋକାନୀ ମାନେ, ସେମାନେ ତ ନେବେ। ଆଉ ଯୋଉମାନେ କଷ୍ଟମର ଅଛନ୍ତି ତାଙ୍କୁ ବାର୍ଗେନିଂ କରିବାକୁ ପଡିବ ନାହିଁ, ମାନେ କି ଖୋଜିବ, କ୍ୱାଲିଟି ଚେକ୍ କରିବାକୁ ପଡିବ ନାହିଁ, ଧରିବେ ସେମାନେ ନେବେ, ବୁଝିପାରୁଛନ୍ତି? ଏଇଟା ଗୋଟେ ପଇତା ରହୁଛି ଆମର। ଦେନ୍ ଏଇଟା ସବୁଠାରୁ ଭଲ କ୍ୱାଲିଟି ପଇତା ରହିବ। ଏଇଟା 50 ପିସ୍, ଇଏ ହେଲା 50 ପିସ୍ ର ପ୍ରୋସେସ। 50 ପିସ୍ କୁ ଆପଣଙ୍କୁ ଆମେ ଲଗେଇବୁ 199 ରୁପିସ୍। 199 ରୁପିସ୍ ରେ ଏଇଟା 50 ପିସ୍ ଲାଗିବ। ୟାର ସାଇଜ ହଉଛି 18 ବାଇ 20 ରହୁଛି। ଏଇଟା ବେସିକାଲି ମାନେ ଆମର ୱେଷ୍ଟ ବେଙ୍ଗଲ ସାଇଡରେ ପ୍ରାୟ ପିନ୍ଧନ୍ତି। ଭୁବନେଶ୍ୱର ବି ଆମର ଲିଙ୍ଗରାଜ ସେବାୟତ ମାନେ ବହୁତ ଏଇଟା ୟୁଜ କରନ୍ତି ଏ ପଇତାଟା। ତ ଆପଣ ଏଇ ପଇତାଟା ମଧ୍ୟ ନେଇପାରିବେ। କିନ୍ତୁ ଏଇଟା ଡିଫରେନ୍ସ କଣ? ଇଏ 100, ଇଏ 100 କୁ ରହିଲା ଆପଣଙ୍କର 120 ଟଙ୍କା ସମଥିଙ୍ଗ ରହିବ। ସରି, 120 ଟଙ୍କା ଆପଣ ବିକିବେ। ଏଇଟା 100ଟାକୁ 100 ଟଙ୍କା, ଟଙ୍କାଟେ ଲେଖା। ଏଇଟା ଆପଣଙ୍କର ରହିଲା 100 ପିସ୍କୁ ଆପଣଙ୍କୁ କହିଲି କି 150 ଟଙ୍କା ରହିବ, ଠିକ ଅଛି? ହଁ, 150 ରହିବ, 9 ବାଇ 10, 150। ଆଣ୍ଡ ଦେନ୍ ଏଇଟା ଆପଣଙ୍କର ରହିବ 12 ବାଇ 20, 210 ଟଙ୍କା, 199, 199, 190, 199 ଦେଇଦେବ। ଏଇଟା 199 ହେଇଯିବ ଏଇଟା ନା? ଏଇଟା 210 ଟଙ୍କା ନହେଲେ ପୋଷେଇବନି, ଟ୍ରାନ୍ସପୋର୍ଟେସନ ରହୁଛି। ଏଇଟା 210 ଟଙ୍କା ରହିବ କ୍ୱାଲିଟି, 210 ଟଙ୍କା ଏଇଟା ଫାଇନାଲ କ୍ୱାଲିଟି ରହିବ। ଆଉ ଏଇଟା ଯୋଉ 50 ପିସ୍ ରହିଲା, 50 ପିସ୍ଟା ଏଇଟା ଆମେ 199 ରହିବ, ଠିକ ଅଛି? ଏତିକି ରହିଲା ଆପଣଙ୍କର ଫାଇନାଲ ପ୍ରାଇସ୍। ଥରେ ଭିଜିଟ୍ କରନ୍ତୁ, କ୍ୱାଲିଟି ଚେକ୍ କରନ୍ତୁ, ଜିନିଷ ଅର୍ଡର କରନ୍ତୁ। ଦେନ୍ ଗଲା ପଇତାର ଆଇଟମ ଗଲା। ଆପଣ ମାନେ ମୁରୁଜ ନେଇପାରିବେ, ପଞ୍ଚମୁରୁଜ, ଯୋଉଟା କି ଅଲରେଡି ଦୋକାନରେ 10 ଟଙ୍କା ଲେଖା ବିକ୍ରି କରାଯାଉଛି। ଆମେ ଏଇଟା ଆପଣଙ୍କୁ 5 ଟଙ୍କା 50 ପଇସାରେ ଲଗେଇବୁ ଗୋଟେ ପ୍ୟାକେଟକୁ। ଗୋଟେ ପ୍ୟାକେଟକୁ 5 ଟଙ୍କା 50 ପଇସାରେ ଆପଣଙ୍କୁ ଲାଗିବ। ୟା ପାଖରେ ପାଞ୍ଚ ପ୍ରକାର କଲର ଅଛି। 5 ଟଙ୍କା 50, 5 ଟଙ୍କା 50 ନା 5 ଟଙ୍କା 75 ପଇସା, 5 ଟଙ୍କା 5, ଗୋଟେ ମିନିଟ୍, ଜଷ୍ଟ ମିନିଟ୍। ଏ 10ଟାକୁ ଆପଣଙ୍କୁ ଲାଗିବ 60 ଟଙ୍କା, ସରି, 10ଟାକୁ 60 ଟଙ୍କା ଲାଗିବ। ଆପଣ ଟଙ୍କାଟେ ଲାଭ ରଖି ଗୋଟେ ପ୍ୟାକେଟ ଉପରେ 70 ଟଙ୍କା ଲଗେଇବେ, ସେମାନେ ଆଉ 3 ଟଙ୍କା ଲାଭ ରଖି ବିକିବେ, ୟା 15 ଟଙ୍କା ବି କିଛିଟା କଷ୍ଟମର ବିକି ପାରୁଛନ୍ତି। ୟାର ଗୋଟେ ପ୍ୟାକେଟରେ 97ରୁ 103 ଟଙ୍କା ଭିତରେ ଆସିବ ଆପଣଙ୍କର, ବୁଝିପାରୁଛନ୍ତି? ତ ଗୋଟାକୁ ଆପଣ 6 ଟଙ୍କା ବସିବା, ବସିଲେ କଥା ହେଇପାରିବା। 5 ଟଙ୍କା 50ରେ ମଧ୍ୟ ମୁଁ ଆପଣଙ୍କୁ ଦେବାକୁ ଚେଷ୍ଟା କରିବି ଆପଣଙ୍କୁ। ଏତିକି ରହିଲା। ଦେନ୍ ଆପଣଙ୍କର ରହିବ କଉଡ଼ି। ଏଇଟା ଚାଲୁ କଉଡ଼ି ରହୁଛି। ୟାର କେଜି ଆପଣଙ୍କୁ ଆସିବ 220 ଟଙ୍କା। 220 ଟଙ୍କା ଆପଣଙ୍କର କେଜି ଆସିବ, ଯୋଉଟା କି ଅଲରେଡି ଆପଣଙ୍କର କଉଡ଼ି ରହୁଛି। ଆକୁ ଆପଣ 100 100 ଗ୍ରାମ କରିକି ପ୍ୟାକ୍ କରିବେ। 100 100 ଗ୍ରାମ କରିକି ପ୍ୟାକ୍ କଲେ ଆପଣଙ୍କର ଗୋଟେ ପ୍ୟାକେଟରେ ଖର୍ଚ୍ଚ ହେଲା କେତେ? ଯଦି ଆପଣଙ୍କର ଆସିଗଲା କେତେ କହିଲି ଆପଣଙ୍କୁ, 220 ଟଙ୍କା ଆସିଗଲା ଆପଣଙ୍କର ଚାଲୁ କଉଡ଼ି। 220 ଟଙ୍କା ଆସିଗଲେ, 220 ଟଙ୍କା ଆସିଗଲା ମାନେ ଆପଣଙ୍କର 22 ଟଙ୍କା ଆସିଯାଉଛି 100 ଗ୍ରାମ କଉଡ଼ି, ଠିକ ଅଛି? 100 ଗ୍ରାମ କଉଡ଼ି କି 22 ଟଙ୍କା ଆସିଯାଉଛି ଆପଣଙ୍କୁ। ତ ଆପଣ ଏଇଟା ନେଇକି 100 ଗ୍ରାମ ଲେଖା ପ୍ୟାକିଂ କରିକିରି ଆପଣ ଦୋକାନ ମାନଙ୍କରେ ଲଗେଇ ପାରିବେ। ଦୋକାନରେ 25 ଟଙ୍କା ଲେଖା ଲଗେଇବେ, 100 ଗ୍ରାମକୁ 25 ଟଙ୍କା ଲଗେଇବେ, ମାନେ ଗୋଟେ 100 ଗ୍ରାମ ଉପରେ 3 ଟଙ୍କା ଲାଭ ରଖିବେ। 100 ଗ୍ରାମରେ 3 ଟଙ୍କା ମାନେ ଗୋଟେ କିଲୋରେ ଆପଣଙ୍କର 30 ଟଙ୍କା ଲାଭ ଆସିବ। କଉଡ଼ିଟା ଯୋଉଟା ରହିଲା ଆପଣଙ୍କର କଉଡ଼ି, ପଞ୍ଚମୁର୍ଜ ଦେଖେଇଲି ଆଣ୍ଡ ଯୋଉ ଆପଣଙ୍କର ରହିଲା ପଇତା ଦେଖେଇଲି। ତ ଜାଣିପାରିଲେ କେମିତି କଣ କ୍ୱାଲିଟି ରହୁଛି। ଆଉ ଏ ଜିନିଷ ସବୁ ଅର୍ଡର କରନ୍ତୁ। ଆଉ ଇଏ ବି ଆପଣଙ୍କର ଭଲ ମାର୍ଜିନ ଦେଇପାରିବ। ପଇତା ସବୁ ପୂଜା ଦୋକାନୀ ଆପଣଙ୍କ ଠାରୁ ରଖିବେ। ଇଭିନ୍ ଛୋଟ ଛୋଟ ଗ୍ରୋସରୀ, ମାନେ ଆପଣଙ୍କର ମାନେ ଦୋକାନ ମାନଙ୍କରେ ମଧ୍ୟ ଆପଣ ଏଇ ଜିନିଷ ଦେଇପାରିବେ। କୋଉ ଜାଗାରେ ପ୍ରୋବ୍ଲେମ ହବନି, ଆପଣ ଆରାମସେ ବିକ୍ରି କରିବେ। କାହିଁକିନା କ୍ୱାଲିଟି ବେସିକାଲି ଯୋଉଟା ଆପଣଙ୍କର ରହିଲା, ଏଇ କ୍ୱାଲିଟିଟା ଯୋଉଟା କହିଲି ଆପଣଙ୍କୁ, 12 ବାଇ 20ଟା ନିଅନ୍ତୁ, ବେଶୀ ଚାଲିବ। ଆଉ ତା ସାଙ୍ଗରେ ଏଇଟା ମଧ୍ୟ ନେଇପାରିବେ ଆପଣ, ଯୋଉଟା ଆପଣଙ୍କର ରହିଲା ଏଇଟା 9 ବାଇ 20, ଯୋଉଟା କହିଲି ଆପଣଙ୍କର 9 ବାଇ 20 ବ୍ଲିଚ୍ ଯୋଉଟା ରହିବ 9 ବାଇ 20। ଆଉ ଏଇଟା ଯଦି ଆପଣ ଲଗେଇବେ ଦୋକାନ ମାନଙ୍କରେ, ଯୋଉମାନେ ପୂଜା ସାମଗ୍ରୀ ମାନେ କର୍ମ ପ୍ରୋସେସ ପାଇଁକା ସେମାନେ ପ୍ରୋଭାଇଡ କରିବେ ଏଇଟା। ତ ଜାଣିପାରିଲେ କେମିତି କଣ ରହିଲା? ଏଇ ଗୋଟେ ନୂଆ ଆଇଟମ, ଇଏ ମସ୍ତ ଚାଲିବ ଆପଣଙ୍କର, ବୁଝିପାରୁଛନ୍ତି? ତ ଏଇ ଜିନିଷ ଆପଣ ୟୁଜ କରନ୍ତୁ ଆଉ ନେଇକି କଷ୍ଟମରକୁ ସେଲ୍ କରନ୍ତୁ, ଆପଣମାନେ ବି ଦି ପଇସା ଇନକମ୍ କରନ୍ତୁ ଆଉ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ ମୋର କର୍ତ୍ତବ୍ୟ, ମୁଁ ଆପଣଙ୍କ ପାଖରେ ସବୁ ଜିନିଷ ଆଣିକି ପହଞ୍ଚେଇବି। ତାପରେ ଚନ୍ଦନ କରିବା, ସିନ୍ଦୁର କରିବା। କିଛି କଷ୍ଟମର ମତେ ଗୁଆ ପାଇଁ ଆଡଭାଇସ୍ ଦଉଛନ୍ତି। ଗୁଆ ଦେଖନ୍ତୁ, ଗୁଆ ବି କରିବାକୁ ପଡିବ। ଗୋଟା ଗୁଆ ଯୋଉଟା, ସେଟା ବି କରିବାକୁ ପଡିବ, କାହିଁକିନା କଷ୍ଟମର ମାନେ ପୂଜା ଆଇଟମ ଖୋଜୁଛନ୍ତି ଯେତେବେଳେ, ଆମେ ପ୍ରୋଭାଇଡ କରିବା। ମତେ କିଛି ସମୟ ଦିଅନ୍ତୁ, ଏତିକି ପ୍ରଡକ୍ଟ ମୁଁ ଆପଣଙ୍କୁ ଯୋଗେଇ ପାରୁନି। ଆଉ ଗୋଟେ ଜିନିଷ, କିଛି କଷ୍ଟମର ମତେ ଅର୍ଡର କରୁଛନ୍ତି, ଆମେ ତ ପ୍ରୋଭାଇଡ କରୁଛୁ, ପ୍ରାୟ କଷ୍ଟମର ମାନେ ଜିନିଷ ନେଉଛନ୍ତି ଠିକ ଠାକ। କିଛିଟା କଷ୍ଟମର ଅର୍ଡର କରୁଛନ୍ତି, ପ୍ରଡକ୍ସନ ଆଜି ଅର୍ଡର କରୁଛନ୍ତି, କାଲି ନେବା କଥା, ମୁଁ ପ୍ରଡକ୍ଟ କରୁଛି, ଆପଣମାନେ ଲେଟ୍ କରୁଛନ୍ତି, 2-3 ଦିନ 4 ଦିନ ନେଇଯାଉଛନ୍ତି। ଏସବୁ କଣ ଠିକ ଆଜ୍ଞା? ଆପଣ ଟିକେ ନେବେ ନା ଆଉ ସାଙ୍ଗେ ସାଙ୍ଗେ ନେବେ, ଚଳିବ, କିଛି ପ୍ରୋବ୍ଲେମ ନାହିଁ। ବଟ୍ ପ୍ରଡକ୍ଟଟା ମୋ ପାଖରେ ପଡ଼ିକି ରହୁଛି। କ୍ୱାଲିଟିଟା ଆପଣ ନେଇକି ତାକୁ ପ୍ୟାକିଂ କରିଦେଲେ କ୍ୱାଲିଟିଟା କଜମେଟିକ୍ ବାସ୍ନା ଯିବନି। ଆମର ଯୋଉ ବି ଜିନିଷ ହଉ, ଆପଣଙ୍କର ପ୍ରଡକ୍ଟଟା ଭଲ ରହିବ ଯେତେ ଜଲ୍ଦି ସାଙ୍ଗେ ସାଙ୍ଗେ ଫ୍ରେଶରେ ନେଲେ, ବୁଝିପାରୁଛନ୍ତି? ତାପରେ ଟିକେ ଧ୍ୟାନ ଦିଅନ୍ତୁ। କିଛି କଷ୍ଟମର ମତେ କଲ୍ କରୁଛନ୍ତି ପ୍ୟାକେଜିଂ କରିକି ମତେ ପ୍ରୋଭାଇଡ କରିବା ପାଇଁ। ସାର୍ ଆମେ ଦେଖନ୍ତୁ କି ମ୍ୟାଡାମ ଆପଣ ମାନେ ଦେଖନ୍ତୁ କି ଆମେ ଯୋଉ ପ୍ରଡକ୍ସନ ଆପଣଙ୍କୁ ପ୍ରୋଭାଇଡ କରୁଛୁ, ଏ ପ୍ରଡକ୍ଟ ମାନେ ଆପଣ ନିଜେ ନେବେ, ଆପଣ ତାକୁ ଆଜ୍ଞା ରିଟେଲିଂ କରିବେ। ଆପଣଙ୍କୁ ମୁଁ ପ୍ରତି ଭିଡିଓରେ କହୁଛି, ଆପଣ ବିକି ପାରିବେନି, ବେପାର କରିପାରିବେନି, ପାରିବୁ ତ ପାର, ନହେଲେ ଘରକୁ ପଳା। ଏଇଟା ହଉଛି ଆମର ଓଡ଼ିଆଙ୍କର ଭାଷା। ଯଦି ଆମେ ବେପାରରେ ବିକି ନ ପାରିବା, ଆପଣ ଯେତେ ଯାହା ପାଖରୁ ଜିନିଷ ଆଣିବାକୁ ଚାହିଁଲେ ସେ ଆପଣଙ୍କୁ ଠକିବ ଆଜ୍ଞା। କି ଜଣେ ଗୋଟେ ଲୋକ ପ୍ୟାକିଂ କରିବାକୁ, ମୁଁ କୋଉଠିଟା ଆପଣଙ୍କର ଏଥିରେ ମୁଁ କେତେ ଟଙ୍କା ପାଇବି, ମୁଁ ଆପଣଙ୍କୁ ପଠେଇବି, ଆପଣ ପୁଣି ମତେ ବସରେ ପଠେଇବେ, ଟ୍ରାନ୍ସପୋର୍ଟେସନ୍ସରେ, ୟା ଦେହରେ ଟ୍ରାନ୍ସପୋର୍ଟେସନ୍ସରେ ଲାଭ ପଳେଇବ। ଆମେ କଷ୍ଟମର ମାନଙ୍କୁ କଭର କରିବା କେମିତି? ସୋ that ଆପଣ ପ୍ରଡକ୍ଟ ନିଅନ୍ତୁ, ନିଜେ ତିଆରି କରନ୍ତୁ, ପାଖ ଦୋକାନ ମାନଙ୍କରେ ସେଲ୍ କରନ୍ତୁ, ଯାହାଫଳରେ ପ୍ରଡକ୍ଟଟା ଆପଣଙ୍କର ଭଲସେ ବିକ୍ରି ହେଇପାରିବ। ଆପଣ ଆରାମସେ ବିକିବେ। ଏଥିରେ କଣ ଅଛି? ଏଟା ଗୋଟେ 64 ଟଙ୍କା, 100 ଟଙ୍କା, ସରି, ଆପଣଙ୍କର 100 ପିସ୍କୁ 100 ଟଙ୍କାରେ କିଣିଲେ, ଆପଣ 100 ଟଙ୍କାରେ କିଣିକି 120 ଟଙ୍କାରେ ଦେଇଦେବେ। ଯଦି 100 ପିସ୍ ଅଛି, ଗୋଟେ ଲୋକ ତ ଆଟଲିଷ୍ଟ ଅଲରେଡି 4 ଟଙ୍କା 3 ଟଙ୍କା ଲେଖା ତ ବିକିବ। 3 ଟଙ୍କା ଲେଖା ବିକିଲେ 300 ଟଙ୍କା ବିକିବ ଆଜ୍ଞା। ଆପଣ ଟଙ୍କାଟେ 2 ଟଙ୍କା ପଇସା ନାହିଁ ନା ଆଜ୍ଞା, ବୁଝିପାରୁଛନ୍ତି? ଏଇଟା ଜଣେ ଯଦି 5 ଟଙ୍କା ଲେଖା ବିକି, ଯଦି ଏଇଟା ଜଣେ 5 ଟଙ୍କା ଲେଖା ବିକିବ, ସେ କେତେ ବିକିଲା? 110 ପିସ୍କୁ 50 ଟଙ୍କା ହେଲାଣି, ମାନେ ଆପଣଙ୍କ ପାଖରେ 100 ପିସ୍ର ଇଏ ରହିଲା, 500 ଟଙ୍କା ସେ ବିକ୍ରି କରିବ ଆଜ୍ଞା, ବୁଝିପାରୁଛନ୍ତି? 500 ଟଙ୍କା ବିକ୍ରି କରିବେ, ଆପଣ 220 ଟଙ୍କା ନେଇକି, 200 ଟଙ୍କା ନେଇକି 220 ଟଙ୍କାରେ ଲଗେଇବେ। ଆପଣ 210 ଟଙ୍କାରେ ନେଲେ 220 30 ଟଙ୍କାରେ ଲଗେଇଦେବେ, ବୁଝିପାରୁଛନ୍ତି? ମୁଁ ପ୍ରଡକ୍ଟ ଗୁଡା କହୁଛି, ମୋ ପ୍ରାଇସ୍ ଯାହା ବି ହଉଛି ଆମେ କଥା ହବା। ମୁଁ ଆପଣଙ୍କୁ ଗୋଟେ ଗୋଟେ ପ୍ରାଇସ୍ ଡିସ୍କସନ୍ସ କଲି, ଫୋନ କଲେ ବି ଆମେ ଡିସ୍କସନ୍ସ କରିବା ୟା ଉପରେ, ଠିକ ଅଛି? ନୂଆ ନୂଆ ଜିନିଷ ଆଉଛି, ଆମେ ନିଜେ ମ୍ୟାନୁଫ୍ୟାକ୍ଚରିଂ, ଆମ ଯିଏ ବଡ ଭାଇନା ଅଛନ୍ତି ସେ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି, ତାଙ୍କର ମାନେ ବୋରା ଆଣ୍ଡ କାଉଣ୍ଟିଂ ରହୁଛି, ପୁରା ଟୋଟାଲ ମ୍ୟାନୁଫ୍ୟାକ୍ଚରିଂ ତନ୍ତ ଉପରେ ରହୁଛି ଅଲରେଡି। ତ ଆମକୁ ସେଥିପାଇଁ ଠିକ କଷ୍ଟିଂ ଯାହା କହିଛି, ତାପରେ କିଛି କିଛି ପଇସା ଆଡଜଷ୍ଟ କରିହବ ଯେତେବେଳେ ଆପଣ ପ୍ରଡକ୍ଟ ଅର୍ଡର କରିବେ, ବୁଝିପାରିଲେ? ଆଉ ବାକି ରହିଲା, କିଛି ଲୋକ କହୁଛନ୍ତି କି ସାର୍ ଆମେ ବିକିବୁ କେମିତି, ତ ନଲେଜ ନାହିଁ। ତ ମୁଁ ଆପଣଙ୍କୁ ବନେଇବି, ଗୋଟେ ଭଲ ଭିଡିଓଟେ ବନେଇବି ୟା ଉପରେ, ଯେମିତି ଆପଣ ପ୍ରପରଲି ବିକିବା ଜାଣିପାରିବେ, କେମିତି ବିକିବେ, ପାଖ ପାଖକୁ ଯେମିତି ଜିନିଷ ନେଇକି ଯାଇପାରିବେ, କେମିତି ସେଲ୍ କରିବେ। ତାପରେ ଗୋଟେ ଲାଇଭ ପ୍ରଡକ୍ସନ ମୁଁ କରିବି। ମତେ କିଛି ସମୟ ଦିଅନ୍ତୁ, କାହିଁକିନା ସେଟା ବାହାର ମାର୍କେଟିଂ ରହିବ। ଆଉ ମୋ ସହିତ ଗୋଟେ କ୍ୟାମେରାମ୍ୟାନ ଯିଏ ଆମର ଅଛନ୍ତି, କ୍ୟାମେରାମ୍ୟାନକୁ ଗୋଟେ ଏଇ ତ ଆମର ଅଲରେଡି ମାନେ ନର୍ମାଲ ଫୋନ୍ସରେ ସୁଟିଂ କରାଯାଉଛି ଆପଣଙ୍କର ଭିଡିଓ ଗୁଡାକ ସବୁ। ତ ମତେ ଗୋଟେ କ୍ୟାମେରା ଦରକାର ହବ ଯେତିକି ବାହାରକୁ ଯିବି, କାହିଁକିନା ଦୂରରୁ ସୁଟିଂ ନେବାକୁ ପଡିବ। ତ ମତେ କିଛି ସମୟ ଦିଅନ୍ତୁ, ଆସ୍ତେ ଆସ୍ତେ ମୁଁ ଗ୍ରୋ କରିବି ମୋ ଜିନିଷଟାକୁ। ଆଉ ମତେ ବି ସମୟ ହଉନି ଏସବୁ ଭିଡିଓ ବଗେରା ବନେଇବା ପାଇଁ। ଆଉ ଆପଣମାନେ କଲ୍ କରୁଛନ୍ତି, ମୁଁ ଇଚ୍ ଆଣ୍ଡ ଏଭ୍ରିର କଲ୍ ପ୍ରୋଭାଇଡ କରୁଛି, ଆପଣଙ୍କର ଇଚ୍ ଆଣ୍ଡ ଏଭ୍ରି କଲ୍କୁ ରିସିଭ୍ କରୁଛି ଆଣ୍ଡ ଆପଣଙ୍କୁ ମୁଁ ସର୍ଭିସ ପ୍ରୋଭାଇଡ କରୁଛି। ଆଉ ଏ ଜାଗାରେ ସର୍ଭିସ ପାଇବେ, କିଛି ପ୍ରୋବ୍ଲେମ ନାହିଁ। ଆଉ ବିନ୍ଦାସଲି କାମ କରନ୍ତୁ। ଗୋଟେ ମ୍ୟାଡାମ କଲ୍ କରିଥିଲେ କି ଅଲରେଡି ମୁଁ କାମ ଆରମ୍ଭ କରିବାକୁ ଚାହୁଁଛି ଆଉ ଘରେ ଟିକେ ପ୍ରୋବ୍ଲେମ ରହୁଛି। ତ କରନ୍ତୁ, ରିସ୍କ ନେଇ କରନ୍ତୁ। ଯେତେବେଳେ ଆପଣ ସକ୍ସେସ ହେଇଯିବେ ନା, ଆପଣଙ୍କ ଘର ଲୋକ ଆପଣଙ୍କୁ ସାହାଯ୍ୟ କରିବେ ବିଜନେସରେ। ପ୍ରଥମେ ସମସ୍ତେ ମନା କରିବେ, ଆପଣଙ୍କୁ ବାଧା ବିଘ୍ନ ଫେସ୍ କରିବାକୁ ପଡିବ। ଯୋଉମାନେ କିଛିଟା କଷ୍ଟମର, ଯୋଉମାନେ ମ୍ୟାରେଜ ଲେଡି ଅଛନ୍ତି, ଘରେ କରିବା ପାଇଁ ଚାହୁଁଛନ୍ତି, ମୁଁ ତାଙ୍କ ପାଇଁ କହୁଛି, ଯୋଉମାନେ ମତେ ଅଲରେଡି କଣ୍ଟାକ୍ଟ କରିକି ଏ ବିଷୟରେ ସବୁ ସେୟାର କରୁଛନ୍ତି, ବୁଝିପାରିଲେ? ତ ଜାଣିଲେ କେମିତି କଣ ରହିଲା ଭିଡିଓସ୍। ଆଜିର ଭିଡିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରନ୍ତୁ। ମୋ ଆଉ ଅଳ୍ପ ସମୟ ଅଛି, ମୋର ୱାଚ୍ ଟାଇମିଂଟା କମ୍ପ୍ଲିଟ୍ ହେଇଗଲେ ମୁଁ ମନିଟାଇଜେସନ କରିବି ଆଣ୍ଡ ମତେ ବି କିଛି ମନି ମିଳିବ ଭିଡିଓସରୁ, କାହିଁକିନା ମୁଁ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ଭିଡିଓସ୍ ପ୍ରୋଭାଇଡ କରୁଛି।
ଆଉ ଆପଣମାନଙ୍କ ସପୋର୍ଟ ବି ମୋ ପାଇଁ ରହୁଛି। ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା ଆପଣମାନଙ୍କୁ, ମୋ ଭିଡ଼ିଓ ଦେଖୁଛନ୍ତି ଆଉ ମତେ ବି ଖୁସି ଲାଗୁଛି କି ମୋ ପାଖରୁ ଆପଣମାନେ କିଛି ଶିଖୁଛନ୍ତି ଆଣ୍ଡ ତାକୁ ପୁଣି ଆପଣ ମାନେ ଟ୍ରାଏ ବି କରୁଛନ୍ତି। ଆଣ୍ଡ କିଛିଟା କଷ୍ଟମର ମୁଁ ଜାଣିପାରିଲି କି ସେମାନେ ପାରିଲେନି, ନେଇଥିଲେ ଜିନିଷ, ଥରେ ଥରେ ନେଲା ପରେ ସେମାନେ ବନ୍ଦ କରିଦେଇଛନ୍ତି ବିଜନେସ୍। କିନ୍ତୁ ଦେଖନ୍ତୁ, ଯୋଉମାନେ ବିଜନେସ୍ ବନ୍ଦ କରିଦେଇଛନ୍ତି, ମୁଁ ଆପଣମାନଙ୍କୁ କହୁଛି, ଗୋଟେ ଥରରେ କେବେ ସକ୍ସେସ୍ ହବନି। बार बार पड़ेंगे, बार बार हम गिरेंगे। जब खड़े होके एक बार खड़े हो जाएंगे ना, उस टाइम हम बोलेंगे कि अब हम खेलेंगे, मार्केट में खेलेंगे और कोई गिरा नहीं सकता आपको। तो इसीलिए आपको यानी ଆପଣମାନଙ୍କୁ ଧୈର୍ଯ୍ୟ ଧରିବାକୁ ପଡିବ ଆଉ ବାରମ୍ବାର ପଡ଼ିବେ ଆଉ ଉଠିବେ, ତା ଦେହରୁ ଶିଖିବେ। ଆଉ ଗୋଟେ ଥର ପଡ଼ିକି ଖଣ୍ଡିଆ ହେଇଗଲା ତ ଆମେ ରହିଯିବା, ତ that's ବିଜନେସର ପ୍ରୋସେସ ନୁହଁ ଆଜ୍ଞା। ବିଜନେସରେ ବାର ବାର ପଡ଼ନ୍ତୁ ଆଉ ୱାନ୍ ଟାଇମ୍ ଯେତେବେଳେ ଆପଣ ଠିଆ ହେଇଯିବେ ନା, ସେତେବେଳେ ଆପଣ ନିଜେ କହିବେ କି ଏବେ ମୁଁ ଖେଳିବି ମାର୍କେଟରେ। ଆଉ ଜିନିଷ ନିଅନ୍ତୁ, କେମିତି ଲାଗିଲା ଭିଡ଼ିଓକୁ ମତେ କମେଣ୍ଟରେ ଜଣାନ୍ତୁ। ଆଉ କୋଉ ଜିନିଷ ବୁଝିପାରିଲେନି ତ ମତେ କଲ୍ ଡାଇରେକ୍ଟଲି କରନ୍ତୁ। ମୋ ନମ୍ବର 8456021314। ଅଫିସ ମୋ ଆଡ୍ରେସ୍ ହେଉଛି ଓଲ୍ଡ ଟାଉନ୍, କପିଳେଶ୍ୱର, ଭୁବନେଶ୍ୱର। ଲିଙ୍ଗରାଜ ମନ୍ଦିର ପାଖରେ ଆସି ପହଞ୍ଚିଲେ ମୁଁ ଆପଣଙ୍କୁ ଆରାମସେ ରିସିଭ୍ କରିପାରିବି। ମିଟ୍ ଟାଇମିଂ 12ଟାରୁ 5ଟା ଭିତରେ ମତେ ମିଟ୍ କରିବେ, କାହିଁକିନା ମର୍ଣ୍ଣିଂରୁ ଆମେ ବରମୁଣ୍ଡା ପଳଉଛୁ ଅଲରେଡି। ଆମର ପ୍ରତ୍ୟେକ ଦିନ ମାଲ ଡେଲିଭରି ରହୁଛି। ସୋ that ଆଜିର ଭିଡ଼ିଓ ଏତିକି। ମତେ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଟାଇମ୍ ଦିଅନ୍ତୁ। ୟା ପରେ ମୁଁ ନେକ୍ସଟ ଗୋଟେ ଗଙ୍ଗା ଜଳର ଭିଡ଼ିଓ ଆଣିବି। ଗଙ୍ଗା ଜଳ କେମିତି ଆପଣ ପାଇପାରିବେ ବଟଲ ସହିତ, ମୁଁ ୟା ପର ଭିଡ଼ିଓରେ ଆଣିବି। ତ ସେତେ ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। ମୁଁ ସୂର୍ଯ୍ୟକାନ୍ତ, ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ, ଜୟ ଜଗନ୍ନାଥ।